ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜୋରଦାର ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ସିଂ ବରିହା ନିଜର ପ୍ରଚାର ଅଭିଯାନ ଚଳାଇଛନ୍ତି। ପାଇକମାଳ ମା ତାରିଣୀଙ୍କ ମନ୍ଦିରରେ ଚାଲିଥିବା ଚୈତ୍ର ବାସନ୍ତିକ ମହୋତ୍ସବରେ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପାଇକମାଳ ଅଞ୍ଚଳର ଛିନ୍ଦେଇକେଲା, ଜମସେଟ, ବର୍ତୁଣ୍ଡା ଓ ମିଠାପଲ୍ଲୀ ଗାଁରେ ହାଇ ଭୋଲ୍ଟେଜ୍ ପ୍ରଚାର କରିଛନ୍ତି ବର୍ଷା। ଏହି ଗାଁଗୁଡ଼ିକରେ ପହଞ୍ଚିବା ପରେ ବର୍ଷାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବର୍ଷାଙ୍କ ପ୍ରଚାର ସମୟରେ ଗାଁରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟରେ ଚାଲିଥିବା ବିକାଶ ଧାରାକୁ ଆହୁରି ଗତିଶୀଳ କରିବା ପାଇଁ ବିଗତ ଦିନରେ ପଦ୍ମପୁର ଅଞ୍ଚଳର ବିକାଶକୁ ଆଖି ଆଗରେ ରଖି ଭୋଟ ଭିକ୍ଷା କରିଛନ୍ତି ବର୍ଷା। ବିରୋଧୀଙ୍କ ମିଥ୍ୟା ଓ ଲୋଭନୀୟ ପ୍ରତିଶ୍ରୁତି ତଥା ଅପପ୍ରଚାରକୁ ପୁନର୍ବାର ପ୍ରତ୍ୟାଖ୍ୟାନ କରିବା ପାଇଁ ଜନତାଙ୍କୁ ନିବେଦନ କରିଛନ୍ତି ବର୍ଷା ସିଂ ବରିହା।